ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଟାରିଫକୁ ନେଇ ଭାରତ ଆମେରିକା ତିକ୍ତତା ମଧ୍ୟରେ ଟ୍ରମ୍ପଙ୍କ ବଡ଼ ବୟାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସମ୍ପର୍କକୁ ନେଇ ପ୍ରତିକ୍ରିୟା ଦେଲେ ଟ୍ରମ୍ପ। କହିଲେ, ମୋଦି ଜଣେ ମହାନ ବ୍ୟକ୍ତି, ମୋର ଭଲ ବନ୍ଧୁ। ଲଗାଣ ବର୍ଷାରେ ଛାରଖାର ହୋଇଗଲା ଚନ୍ଦନ ଜେନାଙ୍କ ପରିବାର। ଶୋଇଥିବା ବେଳେ ସ୍ତ୍ରୀ ଏବଂ ଦୁଇ ପୁଅଙ୍କ ଉପରେ ପଡ଼ିଗଲା କାନ୍ଥ। ମେଡିକାଲରେ 12 ବର୍ଷର ପୁଅର ମୃତ୍ୟୁ। ଆନନ୍ଦପୁର ଉପଖଣ୍ଡ ଘସିପୁରାରେ ଅଭାବନୀୟ ଘଟଣା। ପାଟଣାଗଡ଼ ପୋଲିସକୁ ବଡ଼ ସଫଳତା। କଫ୍ ସିରପ୍ ଚୋରା ଚାଲାଣକାରୀଙ୍କୁ ମାଡ଼ି ବସିଲା ପୋଲିସ ପାଟ୍ରୋଲିଂ ଟିମ୍। ଦୁଇ ଗିରଫ ସହ ଜବତ ହେଲା 110 ବୋତଲ କଫ୍ ସିରପ୍। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଚିତ୍ର। ରାସ୍ତା ନଥିବାରୁ ଭରା ନଈରେ ଷ୍ଟ୍ରେଚରରେ ବୁହାଇଲେ ଗର୍ଭବତୀ। କନ୍ଧମାଳ କନୁଆ ଗାଁ ଗୁଡ଼ରିପଡ଼ି ଗାଁର ଘଟଣା। ଏବଂ ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ରହିଛି ଟ୍ରଫ୍ ଲାଇନ୍। ଆଜି ରାଜ୍ୟରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ଶେଷରେ ନ୍ୟୁୟର୍କରେ ଅନୁଷ୍ଠିତ ହେବାକୁ ଥିବା ଜାତିସଂଘ ସାଧାରଣ ସଭା ଅଧିବେଶନରେ ଯୋଗଦେବେ ନାହିଁ। ତାଙ୍କ ସ୍ଥାନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ୟୁଏନ୍ଜିଏରେ ଭାରତକୁ ପ୍ରତିନିଧିତ୍ୱ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁଏନ୍ଜିଏରେ ଯୋଗ ନ ଦେବା ନିଷ୍ପତ୍ତି ଏପରି ସମୟରେ ଆସିଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆରୁ ତେଲ କିଣିବା ପାଇଁ ଭାରତ ଉପରେ ଜରିମାନା ଲଗାଇଛନ୍ତି, ଯାହାପରେ ଭାରତ ଏବଂ ଆମେରିକା ମଧ୍ୟରେ ଟାରିଫକୁ ନେଇ ଉତ୍ତେଜନା ବୃଦ୍ଧି ପାଇଛି। ଜାତିସଂଘ ଦ୍ୱାରା ପ୍ରକାଶିତ ବକ୍ତାଙ୍କ ତାଲିକାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପ ଉଭୟଙ୍କ ନାମ ସାମିଲ କରାଯାଇଥିଲା। ୟୁଏନ୍ଜିଏର 80ତମ ଅଧିବେଶନରେ ଉଚ୍ଚସ୍ତରୀୟ ସାଧାରଣ ବିତର୍କ ସେପ୍ଟେମ୍ବର 23ରୁ 29 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପାରମ୍ପରିକ ଭାବରେ ବ୍ରାଜିଲ ଅଧିବେଶନ ଆରମ୍ଭ କରିବ, ତାପରେ ଆମେରିକା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏହି ଅଧିବେଶନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ନାମ ମଧ୍ୟ ସାମିଲ ରହିଛି। ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ଲଗାତାର ବିଗିଡ଼ିବାରେ ଲାଗିଛି। ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜର ଭଲ ବନ୍ଧୁ ବୋଲି କହିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ଏହା ମନେ ହେଉଛି ଯେ ଆମେ ଭାରତ ଏବଂ ରୁଷକୁ ହରାଇ ଦେଇଛୁ। ତେବେ ଭାରତ, ରୁଷ ଓ ଚାଇନାର ବନ୍ଧୁତା ଦୀର୍ଘଜୀବୀ ଏବଂ ସମୃଦ୍ଧ ହେଉ ବୋଲି ଟ୍ରମ୍ପ କହିଛନ୍ତି। ଭାରତ ଆମେରିକା ସମ୍ପର୍କ ଉପରେ ଟ୍ରମ୍ପଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଭାବନା ଏବଂ ଆମ ସମ୍ପର୍କର ସକାରାତ୍ମକ ମୂଲ୍ୟାଙ୍କନକୁ ଗଭୀର ଭାବରେ ପ୍ରଶଂସା ଏବଂ ପୂର୍ଣ୍ଣ ସମର୍ଥନ କରୁଛି। ଭାରତ ଏବଂ ଆମେରିକା ମଧ୍ୟରେ ଏକ ଅତ୍ୟନ୍ତ ସକାରାତ୍ମକ ଏବଂ ଦୂରଦୃଷ୍ଟିସମ୍ପନ୍ନ ବ୍ୟାପକ ଏବଂ ବିଶ୍ୱ ରଣନୈତିକ ସହଭାଗିତା ରହିଛି।
I always will. I'll always be friends with Modi. He's great. Prime Minister. He's great. I'll always be friends, but I just don't like what he's doing at this particular moment. But India and the United States have a special relationship.
କଟକରେ ଫୁଲ ବ୍ୟବସାୟୀଙ୍କର କଟା ଗୋଡ଼ ଘଟଣା। ଏହା ଦୁର୍ଘଟଣା ନା ଆକ୍ରମଣ ଚର୍ଚ୍ଚା ହେଉଥିବା ବେଳେ ଘଟଣାରେ ପ୍ରତିକ୍ରିୟା ଦେଇଛନ୍ତି କଟକ ଡିସିପି। ଖୁବ୍ ଜୋରରେ ଗାଡ଼ି ନେଇ ଦୁର୍ଘଟଣା ଘଟାଇଥିଲେ ଆହତ ଯୁବକ। ପେଟ୍ରୋଲ ପମ୍ପରୁ ତେଲ ପକାଇ ନିଶାସକ୍ତ ଅବସ୍ଥାରେ ସେ ଯାଉଥିଲେ। ସିସିଟିଭି ଫୁଟେଜରୁ ମଧ୍ୟ ସବୁ ସ୍ପଷ୍ଟ ହୋଇଛି। କୌଣସି ଆକ୍ରମଣର ଘଟଣା ନୁହେଁ, ଗାଡ଼ିରେ ଭାରସାମ୍ୟ ହରାଇ ଏହି ଘଟଣା ଘଟିଥିବା ସ୍ପଷ୍ଟ କରିଛନ୍ତି ଡିସିପି।
ଆମେ ସେଠିର ଫୁଟେଜ ପାଇଛୁ। ଫୁଟେଜ ଭିତରେ କ୍ଲିୟରଲି ଦେଖାଯାଉଛି କି ଯୋଉ ଭିକ୍ଟିମ୍ ଅଛନ୍ତି, ସେ ନିଜ ଗାଡ଼ି ବହୁତ ହାଇ ସ୍ପିଡରେ ନେଇକି ଯାଉଥିଲା ବେଳେ ଯୋଉ ଆମର ଡିଭାଇଡର ରେଲିଂ ଅଛି, ତାକୁ ଯାଇକି ଇମ୍ପାକ୍ଟ ହେଇଛି। ଇଭନ୍ ଗାଡ଼ିର ବି ଆମର ଟିମ୍ ଇନ୍ସପେକ୍ଟ କରିଥିଲେ, ତା ଭିତରେ ଦେଖାଯାଉଛି କି କ୍ଲିୟର କଟ୍ ରାଇଟ୍ ହ୍ୟାଣ୍ଡ ସାଇଡ୍ର ତାଙ୍କର ଯୋଉ ଲିଭର ଅଛି ହ୍ୟାଣ୍ଡ ବ୍ରେକ୍ର, ସେଟା ଫ୍ରଣ୍ଟ ବ୍ରେକ୍ର, ତା ସହିତ କିଛି ସାଇଲେନ୍ସରର ବି ଦୁଇ ଭାଗ ହେଇଛି। ତା ପଛରେ କିଛି ଅଲଗା ଗାଡ଼ି ଆସିଥିବା କି ଅଲଗା ଟାଇପ୍ର କିଛି ଆମେ ପାଇପାରୁନୁ। ନିଜେ ହିଁ ତାଙ୍କର ଗୋଟେ ହିଁ ଗାଡ଼ି ବହୁତ ସ୍ପିଡରେ ଯାଇକି ଇମ୍ପାକ୍ଟ ହେଇଛି। ପ୍ରତ୍ୟକ୍ଷଦର୍ଶୀ ବି କିଛି ଲୋକ ସେଠି ଯୋଉ ଠିଆ ହେଇଥିଲେ, ତାଙ୍କେ ବି ସେ ଇମ୍ପାକ୍ଟର ଆୱାଜ ଶୁଣିକି ସାଙ୍ଗେ ସାଙ୍ଗେ ଦୌଡ଼ିଥିଲେ। ଫର୍ଚୁନେଟଲି ତାଙ୍କର ଇମିଡିଏଟ୍ ଇଣ୍ଟିମେସନ୍ ପାଇ ଆମର ବି PCR ଗାଡ଼ି ପହଞ୍ଚିକି ତାଙ୍କୁ ଭିକ୍ଟିମକି ହସ୍ପିଟାଲରେ ସିଫ୍ଟ କରାହେଇଥିଲା।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ରାଧିକାଦେଇପୁର ପଞ୍ଚାୟତ ଖଇଳ ଗ୍ରାମ କୋଲାଗୋଡ଼ା ସାହିରେ ଘଟିଯାଇଛି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଗାଁର ଚନ୍ଦନ ଜେନାଙ୍କ ପରିବାର ଶୋଇଥିବା ବେଳେ ସ୍ତ୍ରୀ ଏବଂ ଦୁଇ ପୁଅଙ୍କ ଉପରେ ଲଗାଣ ବର୍ଷାରେ ଘରର କାନ୍ଥ ପଡ଼ିଯାଇଥିଲା। ଦୁଇ ପୁଅ ଓ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ସ୍ୱାମୀ ଚନ୍ଦନ ଜେନା ନିକଟସ୍ଥ କେଶୁଦୁରାପାଳ ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସୁଦ୍ଧା ସେଠାରେ ତାଙ୍କର 12 ବର୍ଷର ପୁଅର ମୃତ୍ୟୁ ହୋଇଥିବା ବେଳେ ସାନ ପୁଅ ଓ ସ୍ତ୍ରୀଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଖବର ପାଇ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ଆହତଙ୍କୁ ଭେଟି ସମବେଦନା ଜଣାଇବା ସହ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଚିକିତ୍ସାଳୟର ଅଧୀକ୍ଷକଙ୍କୁ ପରାମର୍ଶ ଦେଇଥିଲେ।
ଦିନ।
ତମ ନାଁ କଣ?
ଅଞ୍ଜନା ଜେନା।
ଘର କୋଉଠି?
କୋଲବେଡ଼ା।
କଣ ହେଇଛି ତମର?
କାନ୍ଥ ଗଳି ପଡ଼ିଲା, ଗୋଡ଼ ଭାଙ୍ଗି ଯାଇଛି, ଫ୍ରାକ୍ଚର ହେଇଯାଇଛି।
କେତେବେଳେ କାନ୍ଥ ଖସିଲା?
ରାତି 12ଟାରେ।
ଆପଣ ଏକା ନା ଆପଣଙ୍କ ପରିବାର ଆଉ କିଏ କିଏ?
ଆମର ମୋ ପୁଅ 2 ଜଣ, ମୁଁ।
ବର୍ତ୍ତମାନ ଆପଣଙ୍କର କଣ ହେଇଛି?
ଗୋଡ଼ ଫ୍ରାକ୍ଚର ହେଇଯାଇଛି।
ଧନ୍ୟବାଦ।
ସିଏ ମୋ ପୁତୁରା ବଡ଼ ରାଜା ଜେନା।
କେତେ ବୟସ ତାର?
ବୟସ 12-13 ବର୍ଷ ହବ ଆଉ।
ଟୁକୁନ ଜେନା।
ଘର?
ହଁ, ଖଇଳ କୋଲଗଡ଼ା।
କଣ ହେଇଛି ଆଜ୍ଞା, କାହିଁ ମେଡିକାଲ ଆସୁଛନ୍ତି?
ରାତି ଆଜ୍ଞା 2ଟା ଟାଇମରେ ସିଏ ହେଉଛି କାନ୍ଥ ପଡ଼ିଗଲା। ତାପରେ ଆମ ସାନ ଭାଇ ସିଏ ଡାକିଲେ ମୋତେ, କହିଲା ଭାଇ କାନ୍ଥ ପଡ଼ିଗଲା, ତମେ ଆସ। ମୁଁ କହିଲି କ'ଣ ହେଇଛି? କହିଲା ଏମିତି ଏମିତି ଘଟଣା, ମେଡ଼ିକାଲ ନେଇଯିବା। ମୁଁ କହିଲି ତାହେଲେ ଆମ୍ବୁଲାନ୍ସ ଫୋନ୍ କର। ଆମ୍ବୁଲାନ୍ସ ଫୋନ୍ କଲେ ଯେ କୌଣସି ଆମ୍ବୁଲାନ୍ସ ପାଇଲେ ନାହିଁ। ଯେ ନ ପାଇଲେ ତାପରେ ମେଡ଼ିକାଲ ରହିଲା, ସେ ଛୁଆ ତାଙ୍କୁ ନେନୁ, ତାପରେ ତାଙ୍କୁ ଟେକାଟେକି କରିକି ଆଣିନୁ, ଏ ଖୋଲା ଖୋଲି ଇଟା ଫିଟା ସବୁ ମାନେ ବାରେଇନୁ। ବାରେଇଲା ପରେ ମୁଁ ତାହେଲେ ମେଡ଼ିକାଲ ନେଇଯିବା।
କଣ ହେଇଛି କି କଣ କ୍ଷତି?
ତାଙ୍କର ଗୋଟେ ପୁଅ, ତାଙ୍କର ମୃତ୍ୟୁ ହେଇଯାଇଛି।
ଆପଣ ଅଧିକାରୀ ହିସାବରେ?
ଆଉ ତାଙ୍କୁ ତ ସକାଳେ ଆମେ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଛି। ଆଉ ତାଙ୍କର ତୁରନ୍ତ ଚିକିତ୍ସା ପାଇଁ ଆମେ ଅର୍ଥୋପେଡ଼ିକ୍ସ ଡକ୍ଟରଙ୍କୁ ଇନଭଲ୍ଭ କରିଛୁ। ସେ ଏକ୍ସରେ ବର୍ତ୍ତମାନ ନେଇଯାଇଛନ୍ତି। ଆଉ ତାଙ୍କର ଶାରୀରିକ କଷ୍ଟ ପୀଡ଼ା କମିବା ପାଇଁ ଇଞ୍ଜେକ୍ସନ୍ ପତ୍ର ଔଷଧ ଦିଆଯାଇଛି। ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଆଉ ଶିଶୁଟାର ଇଞ୍ଜୁରି ବି କିଛି କମ୍ ନୁହେଁ, ସେଟା ଗୋଟେ ତାର ମେଜର ଗଣ୍ଠିଟା ବି ଡ୍ୟାମେଜ୍ ହେଇଥାଇପାରେ। ଏଠି ଯଦି ଆମେ କନଜରଭେଟିଭ ମ୍ୟାନେଜମେଣ୍ଟ ହେଇପାରିବ, ତାକୁ ଏଇଠି ବି ଆମେ ଟ୍ରିଟମେଣ୍ଟ କରିପାରିବା। ଆଉ ଯେହେତୁ ମାଆକୁ ରେଫର କରିବାକୁ ପଡ଼ୁଛି, ସ୍ପାଇନାଲ ଇଞ୍ଜୁରି ସସ୍ପେକ୍ଟ କରୁଛନ୍ତି ସାର୍, ସେଥିପାଇଁ ଯଦି ହୁଏ ଆମେ ଦୁଇ ଜଣଙ୍କୁ ବି ଏବେ ରେଫରାଲ ବ୍ୟବସ୍ଥା କରିବୁ।
ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ଇଡ୍କୋ ଛକଠାରୁ ବ୍ରାଉନସୁଗାର ଜବତ ସହ ଜଣେ ଗିରଫ। ସୂଚନା ଅନୁସାରେ ଆଜି ସକାଳ ସମୟରେ ଏକ ବନ୍ଦ ଥିବା ଚା ଦୋକାନ ପାଖରେ ଗ୍ରାହକଙ୍କୁ ଅପେକ୍ଷା କରିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ Angul town police brown sugar ବେପାରୀକୁ ମାଡ଼ି ବସିଥିଲା। ବ୍ରାଉନସୁଗାର ବେପାରୀଠାରୁ ପାଖାପାଖି 7.6 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ବେପାରୀକୁ ଗିରଫ କରିଛି ପୋଲିସ।
ଗ୍ରାହକକୁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଛି ଅନୁଗୁଳ ଟାଉନ ପୋଲିସ। ମୁଁ କହୁଛି ଯେ ଅନୁଗୁଳ ଟାଉନ ପୋଲିସ ଆଜି ଇଡ଼ିକୋ ଛକ, ଯାହାକି ଗୋଟିଏ ଦୋକାନ ପାଖରେ ଜଣେ ଗ୍ରାହକକୁ ଅପେକ୍ଷା କରିଥିଲା ବ୍ରାଉନ୍ ସୁଗାର ବେପାର କରିବା ପାଇଁ, ତାଠାରୁ ପାଖାପାଖି 7 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଅନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି।
ନରସିଂହପୁର ଥାନା ଅନ୍ତର୍ଗତ ପତଣ୍ଡା ଗାଁର 60 ବର୍ଷୀୟ ବୃଦ୍ଧ ଭିକାରୀ ପାତ୍ର ଗ୍ରାମର ଜଣେ ମହିଳାଙ୍କୁ ବିଚ୍ ରାସ୍ତାରେ ମରଣାନ୍ତକ ଆକ୍ରମଣ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ନରସିଂହପୁର ପୋଲିସ। ମଝି ରାସ୍ତାରେ ମହିଳାଙ୍କ ମୁଣ୍ଡ ଓ ହାତକୁ ଏକ କଟୁରୀ, ଠେଙ୍ଗା ଓ ପଥର ସାହାଯ୍ୟରେ ଗଭୀର ରକ୍ତାକ୍ତ କରିବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ କୌଣସି କାରଣରୁ ଖସି ଯାଇଥିଲେ ମହିଳା ଜଣକ। ପୋଲିସର ଦ୍ୱାରସ୍ଥ ହେବା ପରେ ନରସିଂହପୁର ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ ଅଭିଯୁକ୍ତକୁ କାବୁ କରି ପଚରାଉଚରା କରି ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ମହିଳା ଜଣକ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ପାଟନାଗଡ଼ ପୋଲିସକୁ ମିଳିଲା ବଡ଼ ସଫଳତା। ପୋଲିସର ପାଟ୍ରୋଲିଂ ସମୟରେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ପାଟନାଗଡ଼ ଲରମ୍ବା ରାସ୍ତା ଦେଇ କଫ୍ ସିରପ୍ ଚାଲାଣ କରୁଥିଲେ, କିନ୍ତୁ ପାଟନାଗଡ଼ ପୋଲିସ ସନ୍ଦେହ କରି ଦୁଇ ଜଣଙ୍କୁ ଅଟକାଇ ତାଙ୍କ ଗାଡ଼ିରୁ ଯାଞ୍ଚ କରୁଥିବା ବେଳେ ଗାଡ଼ିରେ ସେ 10 ବୋତଲ କଫ୍ ସିରପ୍ ଥିବା ଦେଖିବାକୁ ପାଇଥିଲା ପାଟନାଗଡ଼ ପୋଲିସ। ଏହି କଫ୍ ସିରପ୍କୁ ଚାଲାଣ କରାଯାଉଥିବା ଜଣାପଡ଼ିଥିଲା। ପରେ ପାଟନାଗଡ଼ ଥାନାକୁ ଆଣି ପଚରାଉଚରା କରି ତାଙ୍କଠାରେ ବ୍ୟବହାର କରାଯାଉଥିବା ଦୁଇଟି ମୋବାଇଲ ଫୋନ୍, ଦୁଇଟି ଦୁଇ ଚକିଆ ମୋଟରସାଇକେଲ, ଗୋଟିଏ ମାଷ୍ଟର ଚାବି ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସ୍ୱାଧୀନତାର 8 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ସରକାର ଅବା ପ୍ରଶାସନ ଗୁହାରି ନ ଶୁଣିବାରୁ ନିଜସ୍ୱ ଅର୍ଥ ବ୍ୟୟ କରି କାଦୁଅ ପଚପଚ ରାସ୍ତାକୁ ମରାମତି କଲେ ଅଞ୍ଚଳବାସୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ବୁରୁଡ଼ା ଗ୍ରାମଠାରୁ କାଶୀନଗରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯାହାକି ପାଖାପାଖି 20ରୁ ଅଧିକ ଗାଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏହି ରାସ୍ତା ଦେଇ ସ୍କୁଲ, କଲେଜ, ହସ୍ପିଟାଲକୁ ଯିବାଆସିବା କରିଥାନ୍ତି। ଅନେକ ଥର ପ୍ରଶାସନ ଅଧିକାରୀଙ୍କୁ ଅଭିଯୋଗ କଲେ ବି କୌଣସି ସୁଫଳ ନ ମିଳିବାରୁ ଶେଷରେ ଅଞ୍ଚଳବାସୀ ନିଜସ୍ୱ ଅର୍ଥ ବା ଚାନ୍ଦା ଆଦାୟ କରି ରାସ୍ତାର ମରାମତି କରୁଛନ୍ତି। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଚିତ୍ର। ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଭରା ନଈରେ ଷ୍ଟ୍ରେଚରରେ ବୁହାହେଲେ ଗର୍ଭବତୀ। କନ୍ଧମାଳ ଜିଲ୍ଲାରେ ବର୍ଷା ଲାଗି ରହିଥିବା ହେତୁ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଭରା ନଈରେ ବିପଦ ସଂକୁଳ ଅବସ୍ଥାରେ ଜଣେ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଛନ୍ତି ସ୍ଥାନୀୟ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା କନୁଆ ଗାଁ ଗୁଡ଼ରିପଡ଼ି ଗାଁର ନନ୍ଦିନୀ ପ୍ରଧାନ ନାମକ ଗର୍ଭବତୀ ମହିଳାଙ୍କ ପ୍ରସବ ବେଦନା ହେବାରୁ ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ କରିଥିଲେ, କିନ୍ତୁ ଗାଁକୁ ଗାଡ଼ି ଯାଇପାରିବ ନାହିଁ ବୋଲି ଆମ୍ବୁଲାନ୍ସ ଗାଡ଼ି ଚାଳକ ରୋକଠୋକ ମନା କରିଥିଲେ। ଅନ୍ୟ କିଛି ଉପାୟ ନ ପାଇ ଗ୍ରାମବାସୀଙ୍କ ସହାୟତାରେ ଭରା ନଈରେ ଷ୍ଟ୍ରେଚରରେ ଭାର କରି ନନ୍ଦିନୀ ପ୍ରଧାନଙ୍କୁ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ବର୍ତ୍ତମାନ ନନ୍ଦିନୀ ପ୍ରଧାନଙ୍କ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବନ୍ଧୁକ ଓ ଭୁଜାଲି ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କା। ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନା ଅନ୍ତର୍ଗତ ପାଣ୍ଡରସିଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାଣ୍ଡରସିଲ ଗାଁରେ ଥିବା ଗାନ୍ଧୀ ଭେରାଇଟି ଷ୍ଟୋରର ଦୋକାନ ବନ୍ଦ କରିବା ସମୟରେ ତିନି ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଏବଂ ଭୁଜାଲି ଦେଖାଇ ଆତଙ୍କିତ କରିଥିବା ବେଳେ ଭୟଭୀତ ହୋଇ ଦୋକାନ ମାଲିକ ଦୁର୍ବୃତ୍ତମାନଙ୍କୁ ଟଙ୍କା ଦେଇଥିଲେ। ତେବେ ବନ୍ଧୁକ ଏବଂ ଭୁଜାଲି ଦେଖାଇ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି। ତେବେ ରରୁଆ ପୋଲିସ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
କାଲି ରାତି 9:20ରେ ମୁଁ ଦୋକାନ ବନ୍ଦ କରୁଥିଲି। ସେଇ ପିରିୟଡ଼ରେ ଜଣେ ଆସିଲେ ବାଇକ୍ରେ, କହିଲେ ବିସ୍କୁଟ୍ ଗୋଟେ ଦିଅ। ମୁଁ ମନା କଲି, ଏବେ ଏଇନା ହେଇପାରିବନି। ତା ଭିତରେ ସଟରଟା ପକେଇତେ ପକେଇତେ ଆଉ ଦୁଇ ଜଣ ଲୋକ ମାଡ଼ି ଆସିଲେ। ମାଡ଼ି ଆସିକିରି ମୋର ପାଖରେ ଜଣେ ଆଉ ଆମର ଦୋକାନ ପିଲାଟା ପାଖରେ ଜଣେ, ମୋତେ ଭୁଜାଲି ଆଉ ଜଣକୁ ବନ୍ଧୁକ ଦେଖେଇଦେଲେ। ତା ଭିତରେ ମୁଁ ବ୍ୟାଗ୍ଟା ଧରିକି ରଖିଲି, ପଇସା ବ୍ୟାଗ୍ଟା ବେଳକୁ କାଟିକି ବ୍ୟାଗ୍ଟା ଛିଡ଼ିକି ନେଇଗଲେ।
ପାଖାପାଖି କେତେ ଆପଣଙ୍କର କ'ଣ କ'ଣ ଥିଲା ବ୍ୟାଗ୍ରେ?
ବ୍ୟାଗ୍ରେ ମୋର ଦୋକାନ ଖାତା, ବାକି ଖାତା ସବୁ ଥିଲା, ପ୍ଲସ୍ 60ରୁ 70 ହଜାର ଟଙ୍କା ଥିଲା। ମୋର ପକେଟରେ 40,000 ଟଙ୍କା ଥିଲା।
ହୁଁ ହୁଁ।
କାଲି ରାତି 9:20ରେ ମୁଁ ଦୋକାନ ବନ୍ଦ କରୁଥିଲି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୌଦ୍ଧ ରାସ୍ତାର କଦଳୀଗଡ଼ ବିଶିପାଲି ଛକ ନିକଟରେ ସମ୍ବଲପୁର ମୋବାଇଲ ସ୍କ୍ୱାଡ୍ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 14 କେଜି ଗଞ୍ଜେଇ ସହ ଦୁଇଟି କାର୍ ଜବତ କରି 4 ଜଣ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ବିହାର ରାଜ୍ୟର। ସୂଚନାଯୋଗ୍ୟ ଯେ ଉକ୍ତ ଚାଲାଣକାରୀମାନେ ବୌଦ୍ଧ ଜିଲ୍ଲା ଅଞ୍ଚଳରୁ ଗଞ୍ଜେଇ ଆଣି ସମ୍ବଲପୁରକୁ ଚୋରା ଚାଲାଣ କରୁଥିଲେ। ଗଞ୍ଜେଇ ଚାଲାଣ କରୁଥିବା ନେଇ ସମ୍ବଲପୁର ମୋବାଇଲ ସ୍କ୍ୱାଡ୍ ରେଢ଼ାଖୋଲ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ କଦଳୀଗଡ଼ ବିଶିପାଲି ଛକ ପାଖକୁ ଯାଇ ଗାଡ଼ି ଦୁଇଟିକୁ ଯାଞ୍ଚ କରିଥିଲେ। ଗାଡ଼ିରୁ ମୋଟ 14 କେଜି ଗଞ୍ଜେଇ ମିଳିବା ପରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ସାରା ଓଡ଼ିଶାରେ ନିଶା କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଅପରେସନ ପ୍ରହାର ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ପାଇକମାଲ ଥାନା ଅନ୍ତର୍ଗତ ସୋଢ଼ା ଗାଁର ଦିନେଶ ବେହେରାଙ୍କ ଘରେ ବିଶେଷ ସୂତ୍ରରୁ ଖବର ପାଇ ପାଇକମାଲ ଥାନା ଅଧିକାରୀ ପଦ୍ମପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଘର ଯାଞ୍ଚ କରିଥିଲେ ଏବଂ ଘରୁ 550 ବୋତଲ କଫ୍ ସିରପ୍ ଠାବ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 2ରୁ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଉକ୍ତ ବ୍ୟକ୍ତି ଭୁବନେଶ୍ୱରରୁ ଆଣି ପାଇକମାଲରେ ବ୍ୟବସାୟ କରୁଥିବା ଜଣାପଡ଼ିଛି।
ଆପଣମାନେ ଜାଣିଛନ୍ କି ମାନ୍ୟବର ଡିଜିପି ଓଡ଼ିଶାଙ୍କ ନେତୃତ୍ୱ କ୍ରମେ ଗୋଟେ ସ୍ପେଶିଆଲ ଅପରେସନ ଚାଲିছে, ଯାହାର ନାଁ ହେଉଛି ଅପରେସନ ପ୍ରହାର। ଏହି ପରିପ୍ରେକ୍ଷୀରେ ଆଜି 6:25 ଏମ୍ରେ ପାଇକମାଲ ଥାନା ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ପ୍ରଧାନଙ୍କୁ ଗୋଟେ ରିଲେବଲ ସୋର୍ସରୁ ଗୋଟେ ଇନଫର୍ମେସନ ମିଳିଲା କି ସୋଳା ଗାଁର ଦିନେଶ ବେହେରା, ବାପା ଭକ୍ତ ପ୍ରସାଦ ବେହେରା, ଅଣ୍ଡର ପାଇକମାଲ ପିଏସ୍, ସେ ଇଲିଗାଲି କଫ୍ ସିରପର ବିଜନେସ୍ କରୁଛେ ଏବଂ ସେ ବହୁ ମାତ୍ରାରେ ତା ଘରେ ଇଲିଗାଲ କଫ୍ ସିରପକୁ ସେ ଷ୍ଟୋର କରୁଛି। ସେ ମ୍ୟାଟରକୁ ପ୍ରଥମେ ସେ ଜିଡି ଏଣ୍ଟ୍ରି କରିଥିଲେ ଏବଂ ଉପରିସ୍ଥ ଅଧିକାରୀ ଏସ୍ଡିପିଓ, ସବସିକ୍ୱେଣ୍ଟଲି ଏସ୍ପିଙ୍କୁ ଜଣାଇ ଗୋଟେ ସ୍ୱତନ୍ତ୍ର ଟିମ୍ କରିକି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ରିକ୍ୱେଜିସନ୍ ଦେଇକି ସେ ଗାଁକୁ ପ୍ରୋସିଡ୍ କରିଥିଲେ।
ଢେଙ୍କାନାଳର ପ୍ରସିଦ୍ଧ ଗଣପର୍ବ ଲକ୍ଷ୍ମୀପୂଜା ଆସନ୍ତା 6 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ସହରର 38 ମଣ୍ଡପର କର୍ମକର୍ତ୍ତାମାନେ ଚଳଚଞ୍ଚଳ ହୋଇଉଠିଛନ୍ତି। ପୂଜାକୁ ସୁରୁଖୁରୁରେ କରାଯିବା ପାଇଁ ଲକ୍ଷ୍ମୀପୂଜା ମିଳିତ ବଜାର ପୂଜା କମିଟି ପକ୍ଷରୁ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ମୌଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଆୟୋଜନ କରାଯାଇଥିଲା। ସମସ୍ତ 38 ମଣ୍ଡପର ସଭାପତି, ସମ୍ପାଦକମାନେ ଏଥିରେ ଉପସ୍ଥିତ ଥିଲେ। ନିଜ ନିଜ ଅଞ୍ଚଳରେ ହେଉଥିବା ସମସ୍ୟା ବିଷୟରେ ପ୍ରକାଶ କରି ଆଲୋଚନା କରାଯାଇଥିଲା। ସର୍ବସମ୍ମତକ୍ରମେ ଚଳିତ ବର୍ଷ ପାଇଁ ରୁଦ୍ର ନାରାୟଣ ତ୍ରିପାଠୀଙ୍କୁ ସଭାପତି ଭାବେ ମନୋନୀତ କରାଯାଇଛି।
ଅଣଆନୁଷ୍ଠାନିକ ଭାବରେ ଆମେ ୟା ପୂର୍ବରୁ ଗୋଟିଏ ସଭା କରିଥିଲୁ ଆଉ ମା ଲକ୍ଷ୍ମୀଙ୍କ ମଣ୍ଡପରେ ମୀନା ବଜାରର ପ୍ରାୟ ସବୁ ବଜାରର ସମ୍ପାଦକ ଆଉ ସଭାପତି ଉପସ୍ଥିତ ଥିଲେ। ସେଠି ନିଷ୍ପତ୍ତି କରାଗଲା, ଯେହେତୁ ଆଗକୁ 3-4 ଦିନ ଅସୁବିଧା ଅଛି, ଯାହା କହିଲେ ଆମ ନବ ମନୋନୀତ ସଭାପତି, ଗୁରୁବାର ସଂକ୍ରାନ୍ତି ଏମିତି ସବୁ ପଡ଼ୁଛି, ତେଣୁ 6 ତାରିଖରେ ପୂଜା ଆରମ୍ଭ ହେବ, 15 ତାରିଖରେ ଭସାଣି ହେବ।
ଆଉ ରୋଡ଼, ଏହାର ଯଥାଶୀଘ୍ର ସମାଧାନ କରିବାକୁ ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା କରି ଏହା ଶୀଘ୍ର ସୁସମାଧାନ କରିବି। ଏଇ କଥାଟା ମୁଁ ବି ଏଥିରେ ସହମତି ଜଣାଉଛି। କିଛି ବଜାର ଏଇ କଥା ଆଗରୁ ବି କହିଥିଲେ, ପୂର୍ବ ବୈଠକରେ ମୁଁ ଶୁଣିଥିଲି, ଏଇ ବର୍ଷ ବି କହିଛନ୍ତି। କିନ୍ତୁ ଚଳିତ ବର୍ଷ ଏ ବିଷୟରେ ପ୍ରଶାସନକୁ ଜଣାଇ ଆମେ ଏଇ ବର୍ଷ ଗୋଟେ ନିଷ୍ପତ୍ତି ନେବା, ଯେମିତି ଆମେ ଏଇ କଥାଟାକୁ ପରବର୍ତ୍ତୀ ସମୟରେ କରିପାରିବା। କାରଣ ଏଇ ବର୍ଷ ଏଇଟା ସମ୍ଭବ ହେବନି, କାରଣ ଏଇ ବର୍ଷ କେବଳ କରାଯାଇଛି ଗୁରୁବାର ପଡ଼ୁଛି ଆମର ଯେଉଁ 15 ତାରିଖ ପରେ ଗୁରୁବାର, ତାପରେ ଏକାଦଶୀ, ସଂକ୍ରାନ୍ତି, ଏଭଳିଆ ଅସୁବିଧା ଅଛି। କିନ୍ତୁ ମୁଁ କଥା ଦେଉଛି, ଏଇ ବର୍ଷ ଆମେ ଜିଲ୍ଲା ପ୍ରଶାସନ ପାଖରେ ଏ ବିଷୟରେ କଥାବାର୍ତ୍ତା କରି ୟା ପରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ସମୟରେ ସମସ୍ତଙ୍କ ସହମତିରେ ଯେମିତି ଆମର ପ୍ରଶାସନକୁ 2 ଦିନ କରାଯିବ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ମହମ୍ମଦଙ୍କ ଜୟନ୍ତୀ। ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ହଜରତ ମହମ୍ମଦ ଜୟନ୍ତୀ ଆନନ୍ଦ ଉଲ୍ଲାସରେ ସମାପନ ହୋଇଛି। ଏହି ଅବସରରେ ବସ୍ତାର ବିଭିନ୍ନ ସଂଗଠନ ପକ୍ଷରୁ ଦରଘା ମଇଦାନରୁ ଏକ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରିବା ପରେ ପୀରବାବାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ ଏବଂ ସନ୍ଧ୍ୟାରେ ସୁସଜ୍ଜିତ ଆକର୍ଷଣୀୟ ତୋରଣ ସହ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ବିଧାୟିକା ସୁବାସିନୀ ଜେନା ବିଭିନ୍ନ ସ୍ଥାନକୁ ଯାଇ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ନିଆଯାଇଛି। ମହମ୍ମଦ ସବୁବେଳେ କହିଥିଲେ ଯେ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବା ଅନୁମତି ଦେଇଥିଲେ। ତାକୁ ଆଖି ଆଗରେ ରଖି ମୋର ମୁସଲମାନ ଭାଇମାନେ, ବନ୍ଧୁମାନେ ଆଜି ଯେଉଁ ପଦକ୍ଷେପ ହାତକୁ ନେଇଛନ୍ତି, ଯେମିତିକି ହସ୍ପିଟାଲରେ ଫଳ ବଣ୍ଟନ କରିଛନ୍ତି ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି, ତା ଛାଡ଼ିକି ମଥାନୀ ଠାରେ ଥିବା ମାଗୁଣୀ ଚରଣ ବାଳାଶ୍ରମରେ ମଧ୍ୟ ଶୁଖିଲା ଖାଦ୍ୟ ଏବଂ
ମହାପୁରୁଷ ମହମ୍ମଦଙ୍କର 1500ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଉପଲକ୍ଷେ ଆମ ବାହାରଦା ବସ୍ତି ହୁସେନୀ କମିଟି ପକ୍ଷରୁ ସମସ୍ତେ ନିଆରା ନୀଳାମ୍ବର ଭାବରେ ଆମର ଯେଉଁ ମଥାନୀ ମାଗୁଣୀଚରଣ ଆଶ୍ରମ ରହିଛି, ଏଠି ପିଲାମାନଙ୍କୁ ଶୁଖିଲା ଖାଦ୍ୟ ଫଳ ଦେବା ସହ ବସ୍ତା ହସ୍ପିଟାଲରେ ମଧ୍ୟ ଫଳ ବଣ୍ଟନର କାର୍ଯ୍ୟକ୍ରମ।
ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ଚାରୋଟି ବନାଞ୍ଚଳରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ଆନନ୍ଦପୁର ବନଖଣ୍ଡ ଅଧିକାରୀ ପ୍ରଶାନ୍ତ ପଣ୍ଡା ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଏକ ପେଡ୍ ମା କେ ନାମ ଅଭିଯାନରେ ଆମେ ସମସ୍ତେ ସାମିଲ ହୋଇଛୁ। ଆମ ଜନ୍ମଦାତ୍ରୀ ମା ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହିତ ଧରିତ୍ରୀ ମାତାର ସୁରକ୍ଷା ପାଇଁ ଗଛଟିଏ ନିଶ୍ଚୟ ଲଗାଇବା। ସେପ୍ଟେମ୍ବର 17 ତାରିଖ ମଧ୍ୟରେ ରାଜ୍ୟବ୍ୟାପୀ 75 ଲକ୍ଷ ଚାରା ରୋପଣ କରିବା ନିମନ୍ତେ ଅଭିଯାନରେ ସାମିଲ ହେବା। ଏହି ପରିପ୍ରେକ୍ଷୀରେ ଆନନ୍ଦପୁର, ହଦଗଡ଼, ଦେଓଗାଁ ଓ ବ୍ରାହ୍ମଣୀପାଳ ବନାଞ୍ଚଳ ପକ୍ଷରୁ ସମସ୍ତ ପଞ୍ଚାୟତମାନଙ୍କୁ 500ଟି ଲେଖାଏଁ ଚାରା ରୋପଣ ପାଇଁ ପ୍ରଦାନ କରାଯାଇଥିବା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆମେ ଆମର ଯେଉଁ କେଉଁଝର ବନ ୱାଇଲ୍ଡ ଲାଇଫ୍ ବନଖଣ୍ଡ ଅନ୍ତରରେ ଅଧୀନରେ ଯେଉଁଟା 27ଟି ଜିପି ଅଛି, ପ୍ରତି ଜିପିକୁ ଆମେ 500 ଲେଖାଏଁ ଚାରା ସପ୍ଲାଏ କରିବୁ। ତେଣୁ ଆମେ ଚାରିଟି ରେଞ୍ଜରେ ଆଜିଠୁ ଆମେ ଏ ଚାରା ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କଲୁ ଏବଂ ପ୍ରତି ପଞ୍ଚାୟତକୁ 500 ଲେଖାଏଁ ଚାରା ଆମେ ଆମର ଯେଉଁ ବିଭିନ୍ନ ପ୍ରକାର ନର୍ସରୀ ଅଛି, ସେ ନର୍ସରୀରୁ ଭଲ ଚାରା ସେମାନଙ୍କୁ ଦେବୁ। ଏବଂ ଆଗାମୀ ସେପ୍ଟେମ୍ବର 17ରେ ଆମର ସମଗ୍ର ରାଜ୍ୟରେ ଆମର ଯେଉଁ ଟାର୍ଗେଟ୍ ଅଛି 75 ଲକ୍ଷ ଚାରା ବଣ୍ଟନ ବୃକ୍ଷରୋପଣ କରାଯିବ, ସେଥିରେ ଆମର ପଞ୍ଚାୟତ ଡିପାର୍ଟମେଣ୍ଟ କେବଳ 37 ଲକ୍ଷ ଚାରା ରୋପଣ କରିବେ।
ଈଶ୍ୱରଙ୍କ ଅନ୍ୟ ରୂପ ହେଲେ ଗୁରୁ। ବିନା ଗୁରୁରେ କେହି କେବେ ସଫଳତାର ଶିଖର ଛୁଇଁ ପାରିନାହାନ୍ତି। ଗୁରୁଙ୍କ ଭୂମିକାକୁ ମନେ ପକାଇ ସାରା ଦେଶ ପାଳିଥାଏ ଗୁରୁ ଦିବସ। ଶୁକ୍ରବାର ଏହି ଦିବସ ଅବସରରେ ଯାଜପୁର ଟାଉନ ଥାନା ଅନ୍ତର୍ଗତ ଚମ୍ପାମଡ଼ାଇସ୍ଥିତ ମହାବୀର ଜିମ୍ନାସିୟମରେ ଗୁରୁ ଦିବସ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ମୁଖ୍ୟ ପରିଚାଳକ ନୀଳକଣ୍ଠ ମିଶ୍ରଙ୍କୁ ଗୁରୁ ଭାବେ ସମସ୍ତ ସଦସ୍ୟମାନେ ପୂଜା କରିଥିଲେ। ସଦସ୍ୟମାନେ ଗୁରୁଙ୍କଠାରୁ ହାସଲ କରିଥିବା ଜ୍ଞାନ ବାବଦରେ ନିଜ ନିଜର ମତାମତ ରଖିଥିଲେ। ସେହିପରି ଶ୍ରୀଯୁକ୍ତ ମିଶ୍ର ସଦସ୍ୟମାନଙ୍କୁ ଜୀବନରେ ଉଚିତ ମାର୍ଗଦର୍ଶନ କରିବାରେ ବାପା ମା ଜୀବନର ପ୍ରଥମ ଗୁରୁ, ତେଣୁ ବାପା ମାଙ୍କ ପାଦ ତଳେ ସର୍ବଦା ନତମସ୍ତକ ରହିବା ସହ ଏହି ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।